ବିଶ୍ୱରେ ଖୋଲିବ ପାକିସ୍ତାନର ମୁଖା। କୂଟନୈତିକ ସ୍ତରରେ ଘେରିବାକୁ କେନ୍ଦ୍ର ସରକାରଙ୍କ 7 ପ୍ରତିନିଧିମଣ୍ଡଳ ଗଠିତ। ଜାତିସଂଘ ସୁରକ୍ଷା ପରିଷଦ ସହିତ ବିଭିନ୍ନ ଦେଶରେ ରଖିବେ ସୀମାପାର ଆତଙ୍କବାଦ ନେଇ ଭାରତର ଆଭିମୁଖ୍ୟ। ସେପଟେ ଡେଲିଗେସନ ଟିମ୍ରେ କଂଗ୍ରେସ ନେତା ଶଶି ଥରୁରଙ୍କୁ ନେଇ ବିତର୍କ ଆରମ୍ଭ। କଂଗ୍ରେସ ପ୍ରଦାନ କରିଥିବା ତାଲିକାରେ ନଥିଲା ଥରୁରଙ୍କ ନାଁ। ଆକାଶରୁ ରହିବ ଆତଙ୍କବାଦୀଙ୍କ ଉପରେ ନଜର। ସୀମାପାର ଆତଙ୍କବାଦ ରୋକିବ EOS-9 satellite. କାଲି ସକାଳ 5ଟା 59ରେ ଶ୍ରୀହରିକୋଟାରୁ ହେବ ଉତ୍କ୍ଷେପଣ। ପ୍ରତିକୂଳ ପାଣିପାଗ ସ୍ଥିତି, ବର୍ଷା ଅନ୍ଧାରରେ ମଧ୍ୟ ଉଠାଇବ ପୃଥିବୀ ପୃଷ୍ଠର ହାଇ ରିଜଲ୍ୟୁସନ୍ ଫଟୋ। ସାଟେଲାଇଟ୍ର ଓଜନ 1696 କିଲୋଗ୍ରାମ। ପିଏସ୍ଏଲ୍ଭିର 101ତମ ମିଶନ। ବିଜେଡି ରାଜନୈତିକ ବ୍ୟାପାର କମିଟିର ପ୍ରଥମ ବୈଠକ। ଜାତୀୟ ସୁରକ୍ଷା, ରାଜ୍ୟ ରାଜନୈତିକ ପରିସ୍ଥିତି, ଓଡ଼ିଶାର ଶିଳ୍ପ ବିକାଶ ଏବଂ ବିଜେଡିର ସାଂଗଠନିକ ବ୍ୟାପାର ସମ୍ପର୍କରେ ପ୍ରସ୍ତାବ ଗୃହୀତ। ନବୀନ ନିବାସରେ ସଭାପତି ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିଥିଲା ପିଏସିର ଗୁରୁତ୍ୱପୂର୍ଣ୍ଣ ବୈଠକ। ଏବଂ 12ତମ ଅନ୍ତର୍ଜାତୀୟ ଆର୍ଟ ଅଫ୍ ଗିଭିଂ ଦିବସ ପାଳିତ। ରାଜ୍ୟର ସବୁ ଜିଲ୍ଲା ସମେତ 35 ସହର, ଭାରତର ବିଭିନ୍ନ ସହର ସହିତ ବିଶ୍ୱର ପ୍ରାୟ 220 ଦେଶରେ ଉତ୍ସାହର ସହିତ ପାଳିତ। ଚଳିତ ବର୍ଷର ଥିମ୍ ରହିଛି ନେବରହୁଡ୍, ଅର୍ଥାତ୍ ପଡ଼ୋଶୀଙ୍କ ସହିତ ସୁସମ୍ପର୍କ ସ୍ଥାପନ। 2013 ମେ 17ରେ ଶିକ୍ଷାବିତ୍ ଓ ସମାଜସେବୀ ପ୍ରଫେସର ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ପରିକଳ୍ପିତ ପ୍ରୟାସ ହୋଇପାରିଛି ବିଶ୍ୱବ୍ୟାପକ।